ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶାନ୍ତ କରିବା ପାଇଁ। ଜୟ ମା ଲକ୍ଷ୍ମୀ ଠାକୁରାଣୀ କେ ଜୟ, ମା ଲକ୍ଷ୍ମୀ ଠାକୁରାଣୀ କେ ଜୟ, ମା ଲକ୍ଷ୍ମୀ ଠାକୁରାଣୀ କେ। ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶାନ୍ତ କରିବା ପାଇଁ। ଲକ୍ଷ୍ମୀ ଠାକୁରାଣୀ କିନ୍ତୁ ନନ୍ଦିଘୋଷରେ ତାଙ୍କ ମନ ବୁଝିନି। ନନ୍ଦିଘୋଷ ରଥ ପାଖରେ ସେ ଦେଖୁଛନ୍ତି ନା, ନନ୍ଦିଘୋଷରେ କାହିଁ ମୋ ସ୍ୱାମୀ ଜଗା ବା ଜଗତର ନାଥ ଜଗନ୍ନାଥ ସେ ତ କାହିଁ ନାହାନ୍ତି, କୋଉଠି ସେ ଅଛନ୍ତି? ନିଶ୍ଚିତ ଭାବରେ ସେ ଖୋଜି ଖୋଜି ଆସିବେ, ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ଆସିବେ ଏବଂ ସେଇଠି ସେ ତାଙ୍କୁ କଣେଇ କଣେଇ ଦେଖିଦେଇଯିବେ ଏବଂ ଜଗନ୍ନାଥ ତାଙ୍କୁ ଏମିତି ବୁଝାଇବେ, ସେ ବୁଝିକରି ଯିବେ। ବର୍ତ୍ତମାନ ଲକ୍ଷ୍ମୀ ଠାକୁରାଣୀ ଯେଉଁ ଭୋଗ ପାଇ ଶାନ୍ତି ହେଇଛନ୍ତି, ସେଇ ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କି ଆବେଗ, କି ଉତ୍କଣ୍ଠା! ସମସ୍ତେ ବ୍ୟସ୍ତ ଏବଂ ବ୍ୟଗ୍ର ହେଇପଡ଼ୁଛନ୍ତି ସେଇ ପ୍ରସାଦ ଟିକେ ପାଇବା ପାଇଁ। ଯେଉଁ ରସଗୋଲା ପାଇଁ ମା ଶାନ୍ତି ହେଇଛନ୍ତି, ଯେଉଁ ରସଗୋଲା ମା ପାଇଁ ଶାନ୍ତି ହେଇଛନ୍ତି, ସେଇ ରସଗୋଲା ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କି ଭାବାବେଗ! ବର୍ତ୍ତମାନ ମା ଆସିଛନ୍ତି ମନ୍ଦିର ପାଖରେ, ଦେଖୁଛନ୍ତି ଦେଖୁଛନ୍ତି, ଆଡ଼େଇ ଦେଇଛନ୍ତି, ଟିକେ ପହଡ଼ ଖୋଲି ଯାଇଛି। କେବଳ ଜଗତର ନାଥ ଜଗନ୍ନାଥ ଯେମିତି ଦେଖାହେବେ ଲକ୍ଷ୍ମୀ ଠାକୁରାଣୀଙ୍କୁ, ସେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖୁଛନ୍ତି ଏବଂ ବୁଝାଇ ଦେଇଛନ୍ତି। ମାତ୍ର କେଇ କ୍ଷଣ ମଧ୍ୟରେ, ମାତ୍ର କେଇ କ୍ଷଣ ମଧ୍ୟରେ ଜଗତର ନାଥ ଜଗନ୍ନାଥ ବୁଝାଇ ଦେଇଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କୁ, ତମେ ଯାଅ, ତମେ ଯାଅ ପ୍ରିୟା, ତମେ ଯାଅ, ମାତ୍ର ଆଉ 4 ଦିନ ପରେ ମୁଁ ତମ ପାଖକୁ ଫେରିଯିବି। ସେଇ ନନ୍ଦିଘୋଷ, ଯୋଉ ନନ୍ଦିଘୋଷ ତମେ ଆଜି ଭାଙ୍ଗି କରିଗଲ, ସେଇ ନନ୍ଦିଘୋଷ ମତେ ତମ ଶ୍ରୀମନ୍ଦିର ପାଖରେ ନେଇ ପହଞ୍ଚେଇବ। ତମେ ଯାଅ ପ୍ରିୟେ, ତମେ ଯାଅ। ଲକ୍ଷ୍ମୀ ଠାକୁରାଣୀ ବୁଝି ଯାଇଛନ୍ତି। ମାତ୍ର କେଇ କ୍ଷଣରେ ଜଗତର ନାଥ ଜଗନ୍ନାଥ ତାଙ୍କୁ ବୁଝେଇ ଦେଇଛନ୍ତି, ଯାଅ ତମେ, ମତେ ଆଉ ଏଠି ଭର୍ତ୍ସନା କରନି, ମୋ ସହିତ ମୋ ବଡ଼ ଭାଇ ଅଛନ୍ତି, ମୋ ଭଉଣୀ ଅଛନ୍ତି, ତମେ ମତେ ଆଉ ଭର୍ତ୍ସନା କରନି, ତମେ ଯାଅ ପ୍ରିୟା। ମୁଁ ନିଶ୍ଚିତ ଭାବରେ ଆଉ 4 ଦିନ ପରେ ବାହୁଡ଼ାରେ ମୁଁ ଯାଇ ତମ ପାଖରେ ପହଞ୍ଚିବି। ଆଉ ଯୋଉ ରଥକୁ ତମେ ଭାଙ୍ଗିଲ, ଯୋଉ ସ୍ଥାନକୁ ତମେ ଭାଙ୍ଗିଲ, ଯୋଉଥିରେ ମୁଁ ଆସିଥିଲି ଯାହାକୁ ଭାଙ୍ଗିଲ, ସେଇ ନନ୍ଦିଘୋଷ ମତେ ନେଇ ତମ ପାଖରେ ପହଞ୍ଚେଇବ। ନିଶ୍ଚିତ ଭାବରେ ମୁଁ ସେଠିକୁ ଚାଲିଯିବି। ମାତ୍ର 9 ଦିନ ପାଇଁ ମୁଁ ଏଠିକୁ ଆସିଛି। ମୋ ମାଉସୀ ମାର ପୋଡ଼ା ପିଠା ଖାଇ ଆଡ଼ପ ମଣ୍ଡପରେ ମୋ ମାଉସୀ ମାର ଗାଁ ଲୋକଙ୍କୁ ଦର୍ଶନ ଦେଇ ମୁଁ ନିଶ୍ଚିତ ଭାବରେ ଆଉ 9 ଦିନ ପରେ, ଆଉ ମାତ୍ର 5 ଦିନ ମାତ୍ର ଏଠାରେ 9 ଦିନ ରହିବି। 5 ଦିନ ବିତିଗଲା, ଆଉ ମାତ୍ର 4 ଦିନ ପରେ ବାହୁଡ଼ାରେ ସେଇ ନନ୍ଦିଘୋଷରେ ମୁଁ ବସି ତମ ପାଖକୁ ଯିବି। ସେ